ବସେଇଦେବା। ପ୍ୟାନ୍ ବସେଇକିରି ମଟନ୍ ମଧ୍ୟ ବସେଇଦେବା। ପିଆଜ ଚପ୍ କରିକି ଏକା ବସେଇଦେବା। ତେଲ ପକେଇକିରି ଆଳୁ ଭାଜିକି କାଢ଼ିଦେବି। ଆଳୁ ବିନା ତ ମଟନ୍ ଝୋଳ ହେଇପାରିବନି, ହବନି ତ। ଆଳୁ 5ଟା ବଡ଼ ବଡ଼ ପକେଇକି ପୁରା ଫଡ଼ା ଫଡ଼ା କରିକି ଧୋଇ ଦେଉଛି ଆଳୁ। ତେଲ ତାତିଗଲାଣି। ତେଲରେ ଟିକେ ଲୁଣ ହଳଦୀ ପକେଇ ଦେଇକିରି ଭାଜିଦେବି ଆଳୁଟାକୁ। ଅଦା, ରସୁଣ, ଜିରା, ପିଆଜ, ତାପରେ ବାଟିଛି ମୁଁ ଅନାସୀ ଫୁଲ, ଡାଲଚିନି, ଅଳେଇଚ ସବୁ ମିଶିକିରି ବାଟି ଦେଇଛି। ଏ ମସଲାଟାରେ ଏକା ବନେଇବା ମାଂସ ଝୋଳ, ମଟନ୍ ଝୋଳ। ତ ମାଂସରେ ପକେଇଦେବି ମୁଁ ସୋରିଷ ତେଲ। ତାପରେ ଏ ଯେଉଁ ମସଲା ବାଟିଛି, ଅଦା, ରସୁଣ, ଜିରା ଆଉ ଅନାସୀ ଫୁଲ, ଡାଲଚିନି, ଅଳେଇଚ, ପିଆଜ ସବୁର ପେଷ୍ଟ। ବେଶିକି ଟିକେ ମସଲା ପଡ଼ିବ, ଝୋଳ ବନିବ ମାଂସ ଝୋଳଟା। ଆଉ ମାଂସର ଆଉ କିଲେ 100 ଗ୍ରାମ ମାଂସ ମଧ୍ୟ ଟିକେ ମସଲା ବେଶୀ ଟିକେ ପକାଇବା। ମାଂସକୁ ଧରିକିରି ମସଲା ପକାଇବେ। ଆଉ ତାପରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ମାଂସ ତରକାରୀଟା ଟିକେ ଲଙ୍କା ଗୁଣ୍ଡ ଆମେ ବେଶୀ ଖାଉ, ରାଗ ଟିକେ ବେଶୀ, ସେଥିପାଇଁ ଟିକେ ରାଗ ବେଶୀ ପଡ଼ିବ। ହେଇଗଲା, ଆଉ ଏବେ କିଛି ପଡ଼ିବନି ଏଥିରେ। ଏବେ ପୁରା ଭଲସେ ତାକୁ ଗୋଳେଇ ଦେବା, ମାଂସକୁ ଦଳିବା। ମାଂସକୁ ଯେତେ ଦଳିବା ସେତେ ତା'ର ଟେଷ୍ଟ ବାହାରିବ, ଆହୁରି ଅଧିକ ଟେଷ୍ଟ ବାହାରିବ ବେଶୀ ସମୟ କଷିଲେ। ଯେତେ ଅଧିକ କଷିବା ମାଂସକୁ, ଆହୁରି ଅଧିକ ଟେଷ୍ଟ ବାହାରିବ। ତ ମାଂସକୁ ପୁରା ଦଳି ଦଳିକିରି ମ୍ୟାରିନେଟ୍ କରିବା, ପୁରା ଦଳି ଦେବା ମାଂସକୁ। ଆଉ ଝିଅର ଫେଭରେଟ୍ ଆସିଛି ମାଂସର ଲେଗ୍ ପିସ୍। ଆଜି କଟ୍ ବି ଲଗେଇ ଦେଇଛି ଭଲସେ। ମୋତେ ମଧ୍ୟ ମାଂସର ନଳି ବହୁତ ପସନ୍ଦ। ମାଂସ ତରକାରୀ ନଳି ଏମିତି ନ ଦେଖାଗଲେ ନା ମୋତେ ଭଲ ଲାଗେନି। ରହିଲା ନଳି ପିସ୍। ୟୁଟ୍ୟୁବରେ ଗୋଟେ ମୁଁ ଭିଡ଼ିଓ ଦେଖିଥିଲି, କିଶୋର ଭାଇନାଙ୍କ ମାଂସ ଝୋଳ ମଟନ୍ ତରକାରୀ। ତ ସିଏ ଯେମିତି ମାଂସ ତରକାରୀଟା ବନାନ୍ତି ନା, ମୁଁ ପ୍ରାୟ ସେମିତି ସେମିତି ହିଁ ବନାଏ। ସିଏ ବି ମାଂସ ତରକାରୀ ନା ଟମାଟୋ ଦିଅନ୍ତିନି, ତ ମୁଁ ବି ଦିଏନି। ତ ସେ ଷ୍ଟାଇଲରେ ଆଜି ଟିକେ ବନେଇବା। ତ ମୋ ପରିଆ ସେମିତି ସବୁ ମ୍ୟାରିନେଟ୍ କରିଦିଅନ୍ତି, ତାପରେ ସିଏ କଷନ୍ତି ମାଂସକୁ, ଆଳୁ ବି ପକାନ୍ତି। ଆମର ଓଡ଼ିଆ ମଟନ୍ ତରକାରୀ ତ ସବୁଠି, ହୋଟେଲରେ ଖାଅ, ଘରେ ଖାଅ, ଯେଉଁଠି ଖାଅ, ଆଳୁ ନଥିଲେ ସେଇଟା ମାଂସ ତରକାରୀ ବି ଲାଗେନି। ମାନେ ମାଂସ ତରକାରୀଟା ଏତେ ଖାଇବାକୁ ମାନେ ଟେଷ୍ଟ, ତାର ଆଳୁଟା ଖାଇବାକୁ ଆହୁରି ଟେଷ୍ଟ। କିଶୋର ଭାଇନାଙ୍କ ଷ୍ଟାଇଲରେ ଆଜି ମାଂସ ଝୋଳଟା ବନେଇବା ହେଲା। ମୁଁ ତ ସେମିତି ବନେଇ ପାରିବି କି ନାହିଁ, କିନ୍ତୁ ପ୍ରାୟ ପ୍ରାୟ ବନେଇବାକୁ ଚେଷ୍ଟା କରିବି। ଆପଣ ଭର୍ଚୁଆଲି ମୋ ମାଂସ ତରକାରୀଟାକୁ ଏନ୍ଜୟ କରିବେ। କିଶୋର ଭାଇନାଙ୍କ ମାଂସ ତରକାରୀ ପରିଆ ହେଇଛି କି ନାହିଁ ଆପଣ ରେଟିଂ ଦେବେ। ଆଜି ଆପଣଙ୍କ ଉପରେ ଛାଡ଼ିଦେଲି ରେଟିଂଟା। ବହୁତ ବଢ଼ିଆ ବନାନ୍ତି। ମୁଁ ବି ଦେଖିଲି ତାଙ୍କର ଯେତେବେଳେ ବି ମାଂସର ଆସେ ନା, ମୁଁ ପୁରା ଲାଳ ଗଡ଼େଇକି ପୁରା ଦେଖିଥାଏ। ବହୁତ ଆଗରୁ ମୁଁ ଦେଖିଥିଲି, ଆଉ ଥରେ ମୁଁ ପହରଦିନ ଦେଖୁଥିଲି। ତ ମୁଁ କହିଲି ମୁଁ ଏମିତି ଏକା ବନେଇବି, ଯେମିତି ଲାଷ୍ଟକୁ ଟିକେ ଗୋଲମରିଚ ଆଉ ଅନାସୀ ଫୁଲ ଏମିତି କୁଟିକି ଦିଅନ୍ତି। ମୁଁ ଗୋଲମରିଚ ଗୁଣ୍ଡଟା ଦିଏନି, କିନ୍ତୁ ଅନାସୀ ଫୁଲ, ଡାଲଚିନି କୁଟିକି ଦିଏ। ତ ସେ ମୋତେ ଲାଗିଲା କି ହଁ, ମୋ ସତରେ ତ ମୁଁ ବି ତାଙ୍କ ପରି ଏକା ବନଉଛି। ତ କିଶୋର ଭାଇନାଙ୍କ ସ୍ପେଶାଲ ମଟନ୍ ତରକାରୀଟା ଆଜି ମୋ ଘରେ ବନିବ। ସେଥିପାଇଁ ମୁଁ ଆଜି ଟିକେ ପିଆଜ ବଟା ମଧ୍ୟ ଏଡ଼୍ କରିଛି। ହେଇଗଲା ମାଂସ ଦଳାଟା। ଏବେ ପିଆଜ ଭାଜି ହେଲା ପରେ ଏଇଟା ପକାଇବା। ଆଳୁଟା ପ୍ରଥମେ ଭାଜିକି କାଢ଼ିଦେବା। ଆଳୁ ହେଇଗଲାଣି, କାଢ଼ିଦେବା ଆଳୁଟା। ଇଏ ମାଂସ ପାଇଁ ରହିଲା ଆଳୁ ଭଜା। ଆଳୁ ଭଜା ରହିଗଲା, ଆଳୁକୁ ଭାଜିଦେଲି। ଏବେ ପକାଇବା ପିଆଜ। ପିଆଜକୁ ଭଲ ଭାବରେ ପୁରା ଭାଜିବା ଆଉ ଲାଲ ଲାଲ କରିକି, ତାପରେ ତ ମାଂସକୁ ଯେଉଁ ମ୍ୟାରିନେଟ୍ କରିଥିଲି ପକାଇବା। ଆଉ ଏବେ ଭାଜିବା ପିଆଜକୁ। ଭାଜି ହେଇଗଲାଣି ପିଆଜ, ଏବେ ପକାଇଦେବା ମ୍ୟାରିନେଟ୍ କରିକି ରଖିଥିବା ମାଂସକୁ। ଏବେ ପ୍ରାୟ ଅଧ ଘଣ୍ଟାଟେ ମାଂସକୁ କଷିବା, ପୁରା କଲର୍ ତାର ଚେଞ୍ଜ ହେଲା ଯାଏଁ।
ଆଉ ଏବେ କିଛି କାମ ନାହିଁ, ଖାଲି ମାଂସକୁ କଷିବାର କାମ। ଏବେ କାମ ହେଲା କେବଳ ମାଂସକୁ କଷା। ଦେଖନ୍ତୁ, ବଢ଼ିଆ କଲର୍ ଆସିଲାଣି, ଆହୁରି କଲର୍ ଆସିବ, ଆହୁରି କଷି ହେବ ଗୋଟେ 10 ମିନିଟ୍ ଖଣ୍ଡେ ଆହୁରି କଷିବା। ଏବେ ଅଲରେଡ଼ି 20-25 ମିନିଟ୍ ହେଇସାରିଲାଣି। ଆଉ ଟିକେ ସମୟ କଷି ହଉ, ତାପରେ ଆଳୁ ପକେଇକି ପାଣି ପକେଇଦେବା। ଏବେ ମୁଁ ଏଇଠି ଗରମ ମସଲା ଟିକେ କୁଟିଦେବି ପଛରେ ଦେବା ପାଇଁ। ଡାଲଚିନି ପକେଇବି, ଅଳ୍ପ ଟିକେ ଅନାସୀ ଫୁଲ, 2ଟା ଅଳେଇଚ। ତ ଏ ମସଲାଟା କୁଟିକି ରଖିଥିବି, ମାଂସ ତରକାରୀ ପୁରା ହେଲା ଆସି ଓହ୍ଲେଇଲା ଆସି ଏକା ପକେଇବି ଏ ଗୁଣ୍ଡ ମସଲାଟା। ଚିହ୍ନା ଧରି ଠିଆ ହେଇଛି ମାଂସ କଷା ଖାଇବ ବୋଲି। ତ ମାଂସ ଏବେ କଷା ହେଇଗଲାଣି, ଏବେ ଆଳୁ ପକେଇବି, ପାଣି ପକେଇକି ଫୁଟିବାକୁ ଦେବି। ତ ତା ଆଗରୁ ଇଏ ଟିକେ ନେବ, ମାଂସ କଷା ଟିକେ ଖାଇବ। ଆଉ ଦେଖେ ଲୁଣ ରାଗ ସବୁ ଠିକ୍ ଅଛି କି, ସିଝିଛି କି ନାହିଁ ଆଗ ଦେଖେ। ମାଂସ ବାହାର ଟିକେ ଫୋପାଡ଼ି ଦେ ଆଗ। ହଁ, ତାପରେ ଟିକେ ଟେଷ୍ଟ କରେ। ହଁ, ସିଝିବ ତ ମାଂସ, ତୁ ତ ଅଧା ସିଝାରେ ଖାଉଛୁ, ସିଝିବ ଆହୁରି। କଷାଟା ନାହିଁ ହେଇଛି। ଲୁଣ ରାଗ ସବୁ ଠିକ୍ ଅଛି, ଭଲ ଅଛି। ଓକେ, ମସଲା କଷା ହେଇଗଲାଣି ନା? ଆଉ ଗନ୍ଧ ହଉନି ଅଦା ରସୁଣ ଗନ୍ଧ? ଏ ପାଣି ଦେଇଦେବା। ବାସ୍, ହେଇଗଲାଣି। ଏବେ ଆଳୁ ପକେଇବା, ପାଣି ପକେଇବା। ଏବେ ଆଳୁ ପକେଇଦେବା। ଏବେ ପାଣି ଦେଇଦେବି, ଗରମ ପାଣି ପକେଇଦେବା। ତମେ ମଟନକୁ ସିଝିବାକୁ ଦେବା, ସେ ଭଲସେ ସିଝିଲା ପରେ ତାପରେ ଖାଇବା। ଆଉ ଏବେ ଆହୁରି ଗୋଟେ ଅଧଘଣ୍ଟା ଲାଗିବ ଭଲସେ ମଟନ ସିଝିବା ପାଇଁ, ଆଳୁଟା ବି ତା ସହିତ ସିଝି ହେବ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆରେ ମଟନଟା ହେଇଗଲାଣି। ବାବୁ ଶୁଙ୍ଘିଲାଣି ବାସ୍ନା, ସିଝିଗଲାଣି। ମୁଁ ଚେକ୍ କରିଦେଇଥିଲି ମଝିରେ। ଏବେ ଗରମ ମସଲା ଗୁଣ୍ଡ ଦେଇଦେବା, ତାପରେ ଘୋଡ଼େଇ ଦେବା, ଆଉ 5-7 ମିନିଟ୍ ପରେ ଖାଇବା। ତ ଇଏ ରହିଲା ମସଲା ଗୁଣ୍ଡଟା। ଗ୍ୟାସ୍ ବନ୍ଦ କରିଦେବା। ଘୋଡ଼େଇ ଦେବା ଭାଇ। ତ ଖାସି ମାଂସ ଝୋଳ ରେଡ଼ି। କିଶୋର ଭାଇନାଙ୍କ ଷ୍ଟାଇଲରେ ହେଇଛି କି ନାହିଁ କହିବେ ହେଲା। ଦେଖିକି ତ ବହୁତ ବଢ଼ିଆ ଲାଗିଲା। ଯେମିତି ଲାଷ୍ଟରେ ଗରମ ମସଲାଟା ମୁଁ ଦିଏ, ସେମିତି ଦେଇଦେଲି ଲାଷ୍ଟରେ, ତାପରେ ଘୋଡ଼େଇ ଦେଲି। ପିଆଜଟା ବାଟିକି ଦେଇଛି ନା, ତ ଆଜି କ'ଣ ହେଇଛି ନା ଗ୍ରେଭିଟା ପୁରା ବହଳିଆ ବହଳିଆ ହେଇଛି, ବଢ଼ିଆ ଦେଖାଯାଉଛି। ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି ଝୋଳ ସହିତ। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ ଆଜିର ମାଂସ ଝୋଳଟା କେମିତି ଲାଗୁଛି। ଆଉ ଭଲସେ ଦେଖେଇବି, ସେ ସେଟ୍ ହେଇଯାଉ, ତାକୁ ଟିକେ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା, ତାପରେ ଖାଇବା ଧଳା ଭାତ ସହିତ ଆଉ ମଟନ୍ ଝୋଳ ଜମେଇକିରି। ଆଉ ମୁଁ ଭାତ ବାଢ଼ି ଦେଉଛି, ଝିଅର ବି କ୍ଲାସ୍ ସରିଯିବ, ବାବୁର ତ କ୍ଲାସ୍ ସରିଗଲାଣି, ସେ ଗାଧା ପାଧା କରିକିରି ରେଡ଼ି ହେଇକିରି ବସିଛି। ଝିଅର ମଧ୍ୟ ଆଉ ଗୋଟେ 5-10 ମିନିଟ୍ ଭିତରେ ସରିଯିବ, ତାପରେ ସମସ୍ତେ ମିଶିକିରି ଖାଇବୁ ମାଂସ ଝୋଳଟାକୁ। ଦେଖନ୍ତୁ କେତେ ବଢ଼ିଆ ସେଟ୍ ହେଇଗଲା ମଟନ୍ ଝୋଳଟା।
ଦେଖନ୍ତୁ, ଭାତ ବାଢ଼ିଦେଲିଣି, ଏବେ ବାଢ଼ିବା ମାଂସ ଝୋଳ। ବାহ, କି ମସ୍ତ ହେଇଛି ଦେଖନ୍ତୁ। ଗ୍ରେଭିଟା ଦେଖୁଛନ୍ତି କେତେ ବଢ଼ିଆ ହେଇଛି, ଠିକ୍ ଠିକ୍ ଗ୍ରେଭି ପୁରା। ଆଉ ଏବେ ବାଢ଼ିବି ମୋ ପାଇଁ, ବିଲେଇ ନାନୀ ପାଇଁ। ମୁଁ ତ ସବୁଦିନ ପ୍ଲେଟ୍ ଏକା ପସନ୍ଦ ମୋତେ। ଇଏ ରହିଲା ମୋର ନଳି ପିସ୍। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିଦେବା ଖିଆ। ମଟନ୍ ଝୋଳକୁ ଭାତ, ଏ ଦୁଇଟା ଖିଆ ଚଲେଇଲେଣି। କ'ଣ ହେଇଛି କୁହ? ଭଲ ହେଇଛି? ୟମି। ମୁଁ ଟିକେ ଚାଖିକି କହିଦେଉଛି କେମିତି ହେଇଛି ମଟନ୍ ଝୋଳଟା। ପୁରା ଅଲଗା ଲେଭେଲର। ଓହ,
ଆଜି ବହୁତ ଟେଷ୍ଟି ଅଛି।
ଭଲ ଅଛି ନା?
ଟେଷ୍ଟି ଅଛି।
ବହୁତ ବଢ଼ିଆ ଲାଗୁଛି। ପିଆଜଟା ବାଟିକି ଦେଇଛି ନା, ତ ଆପଣମାନେ କୁହନ୍ତୁ କେମିତି ହେଇଛି। ଆପଣମାନେ ତ ଭର୍ଚୁଆଲି ଏନ୍ଜୟ କରିବେ, ଆଉ ଆମେ ଆକ୍ଚୁଆଲି ଏନ୍ଜୟ କରୁଛୁ ଖାଇକିରି। ଆଉ ମଟନକୁ ଧଳା ଭାତରେ ପକେଇକିରି ଗୋଳେଇ ଗୋଳେଇ ହାପୁଡ଼ି ନେ। ସୁପର ସୁପର। ବଢ଼ିଆ ସିଝେଇଛି ମାଂସ। ଲଭଲି। ବାବୁ ତ ମଟନର ଏ ନଳି ପିସ୍ ଇଚ୍ଛା ନାହିଁ। ଟପୁଡ଼ି।
ରାଗ ବି ହେଇଛି।
ତୁ କହୁଛୁ ନା ରାଗ କରୁ ବୋଲି। ମସ୍ତ ହେଇଛି, ଖାଇ ଖାଇ ପଳଉ ପୁରା। ମାଂସର ତ ଆଳୁଟା ମେନ୍, ଆଉ ଚକୁଡ଼ିକି ଖାଇଲେ ଯେଉଁ ଶାନ୍ତି, ଯେଉଁ ଟେଷ୍ଟ, ଓ। ଆଉ କ'ଣ ଦେବି ମାଗୁଛି? ମଟନ୍ ନେବୁ ବାବୁ? ତତେ ଭାତ ଦରକାର ଟିକେ?
ଖାଇଲେ ପରେ।
ଆଳୁ ଟିକେ ଚକୁଡ଼ିଆ ଭାତରେ। ହାଡ଼ ଯାକ ହେଲେ ଗୁରୁଗୁଣ୍ଡିଆକିରି ସିଝି ଯାଇଛି। ଦେଖନ୍ତୁ କେମିତି ପୁରା ଭଲସେ ସିଝିଛି ମିଟ୍। A1 ଆଜି ମଟନ୍ ତରକାରୀ, A1 ମାଂସଟା ବି ଦେଇଛି ଆଜି ନାଇଁ।
କେବେଠୁ ଆମେ ଭାବୁଥିଲୁ ମଟନ୍ ତରକାରୀଟା ଖାଉ ବୋଲି, ଯେଉଁ ଜ୍ୱର ହେଇଥିଲା ନା ସମସ୍ତଙ୍କୁ, ସେବେଠୁ ଭାବୁଥିଲୁ, ଆଜି ଯାଇକିରି ଯୋଗ ହେଲା। ଝୋଳ ଦେଲୁ? ଝୋଳ ଦେ, ମାଂସ ଦେ।
ନା।
ଗୋଟେ ନେ।
ନାଇଁ ନାଇଁ, ଆଜିର ମଟନ୍ ପୁରା ସଫ୍ଟ।
ଭଲ ଅଛି। ହଁ, ସିଝି ଅଛି ବଢ଼ିଆ ମାଂସଟା ଆଜି।
ମାମା, ମଟନଟା ବେଶୀ ସଫ୍ଟ ଆଉ ଷ୍ଟ୍ରେଚି।
ବଢ଼ିଆ ସିଝିଛି ଆଜି। ହଁ। ଉପରେ ପକେଇ ଦଉଛି, ସାଇଡ଼୍ ଦେବି କି?
ନା ନା।
ନା।
ଉପରେ।
ଏତିକି ନେଲୁ ଭାତ, ଆଉ ନେଲୁ?
ମାମା।
ଖାଇଦେ ମଟନ୍ ଖାଇବ ନେ ଝିଅ, ଗୋଟେ ନେଇଯା। ଝିଅକୁ ମଟନର ହାଡ଼ ବହୁତ ପସନ୍ଦ, ଚିକେନ୍ ହାଡ଼ ଅପେକ୍ଷା। ବାବୁ ଖାଲି ଚିକେନ୍ ଲେଗ୍ ପିସ୍ ନାଇଁ। ହାଡ଼ ଯାକ ଅଛି ମଝିରେ କଟ୍ ଲଗେଇ ଦିଏ, ବଢ଼ିଆ ବାହାରିଲା। ନାଇଁ ନାଇଁ ନାଇଁ, ଖାଉନି। ଝିଅର ଏଇଟା ବହୁତ ପସନ୍ଦ। ନ ବାହାରିଲେ ଦେବୁ, ମୁଁ ଚୋବେଇ ଦାନ୍ତରେ ଫଡ଼ା କରିଦେବି। ତାକୁ କହିଛି ଆଜି ଫଡ଼ା ଭଲରେ କରିଗଲେ, ସେ ଭଲରେ ଫଡ଼ା କରିଦେଇଛି ଆଜି।
ବୋନ୍ ବି ନାହିଁ ଆଜି। ପୁରା ମିଟ୍।
ତତେ ମିଟ୍ ଇଚ୍ଛା ନା, ସେ ମିଟ୍ ଦେଇଛି। ବୋନ୍ ଖାଇବୁ କି? ଆଳୁ ଖାଇଦେଲୁ ଚକୁଡ଼ିକିରି ଅଖା। ବାବୁ ଗୁଡ୍ ବୟ ହେଇଗଲା। ଦେଖେ ଝିଅ, ବାବାଜୀ ଗୁଡ୍ ବୟ। ଫାଷ୍ଟ ଖାଇଦେଲା ପୁଚିକି ଫିନିଶ। ହଁ।
10 out of 10.
10 out of 10. ତୋର ଝିଅ?
10 out of 10.
10 out of 10. ବାବା ପ୍ଲେଟ୍ ଲୁଟିଏ ଧରିକି ପଳେଇଲା ଆଜି ଖୁସି, ପୁରା ଖୁସିରେ ସେ ପ୍ଲେଟ୍ ଲୁଟିଏ ଧରିକି ପଳେଇଛି। ଆପଣ ଦରକାର।
नो बेटा, कट जाएगा। नहीं, स्ट्रीट डॉग के साथ मस्ती नहीं करते बाबू, कभी भी कट।
कपड़ा सही है, ठीक ठाक है। देखिए, उसका जो दिया है ना कपड़ा का लेंथ ठीक है, वो पेंट का थोड़ा वो।
दिखाता हूँ लेंथ।
आपका लेंथ ले लो एक बार।
हाँ, और ज़्यादा नहीं होगा ना? पूरा हो जाएगा ना?
हाँ,
ठीक है ना? नो, जितना तक आएगा।
ठीक है दीदी।
जितना है लंबा पूरा ले ले।
कितना रखवाओगे?
स्लीव्स जितना रखते हैं उतना रख दो तू।
गले का भी बता दो कैसा करना है।
हाँ, गले का तो दे दिया है रे।
पीछे तो करवाओगे ना?
हाँ, लिप कर दीजिए, लिप अच्छा लगेगा इसमें से।
अच्छा।
है ना नो?
हाँ, बहुत अच्छा लगेगा।
चुन्नी रख देती फिर।
डाल दो। इधर होतो बेटा।
ସାଙ୍ଗମାନେ, ଡ୍ରେସ୍ ପିସ୍ ଦେବାକୁ ଆସିଥିଲି, ଭ୍ୟାଲେଣ୍ଟାଇନ୍ ଭିତରେ ଦେଇଦେବେ। ଆଜି ଶୁକ୍ରବାର ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ।
हाय फ्रेंड्स, देखिए हमारा इंस्टेंट ट्रेलर।
କାଲି दे देगा।
कल ही दे देगा।
କାଲି।
हेलो, उसको दिखा दो भैया।
हाँ।
हेलो तो बोल दिया ना कि वैलेंटाइन डे के लिए चाहिए, इसलिए उसने कहा ले जाओ ले जाओ, तुम अपना आराम से एंजॉय करो।
ଆମେ ଏମିତି ମାର୍କେଟଟାରେ ଏକା ବୁଲୁଛୁ, ସନ୍ଧ୍ୟାରେ ଟିକେ ୱାକ୍ କରୁଛୁ। सिद्धू को चिप्स चाहिए, हॉट चिप्स। कौन सा बनाना वाला?
साइड है ना ये नहीं, आलू वाला लेती हूँ।
आलू वाला
ये वाला या वाइट वाला? 250 ग्राम 90 रुपीज का है दीदी।
अच्छा है ना?
नहीं, अच्छा है, इसका तो मैंने दिल्ली में।
हाँ,
कितना ग्राम लूँ आपके लिए?
मेरा ये वाला तीखा वाला चाहिए।
एक ये 90 रुपीज का और मुझे ये 100 ग्राम, एक वो वाइट वाला दीदी उनको बहुत पसंद आता है। प्लस 100 ग्राम, 2 पैकेट इसका, एक 100 ग्राम का पैकेट इसका, 300। हाँ, 100 100।
हाँ, ये 2 पैकेट, ये 1 पैकेट और ये बनाना चिप्स 1 पैकेट। ये खाजा एक दे दीजिए। कैसा है पैकेट ये?
35 रुपया, 35 रुपये।
35 रुपये। गाड़ी सा पीठा पूरा गर्म है नहीं? हाँ, ये 4 ना,
इन तीनों का अलग अलग 76
ये 4।
और ये 4। नचर है ये भी। ऐसा वाला चाहिए?
ये आज स्ट्रांग है।
ठीक है, ओके।
ओके,
देखो, ओके,
तो कितना स्ट्रांग है ना?
ठीक है।
ठीक है। कितना है वो? 20।
कितने का है? 20।
20 रुपया। ये अच्छा है ना? 10 ना?
हाँ, ये एक मैं ले लेती हूँ,
हाँ, ले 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 ले, कौन सा लेगा ले।
ये मैं ले लेती हूँ।
ये वाला?
ये ऊपर से खराब है ना,
हाँ, देख के ले, चूज करके। ये अच्छा लग रहा है कलर।
सुंदर लग रहा है। सब ऐसा ही है यार।
ये मेरे वो सूट के साथ ये अच्छा लगेगा ना?
हाँ, तभी तो कह रही हूँ।
मैरून कलर।
पर ये सब ऊपर से ऐसे क्यों है दीदी?
कौन सा जी? अच्छा है क्या अनु?
हाँ, 5 रुपया।
हाँ, 5 रुपया।
हाँ ठीक है।
हाँ ठीक है, मेरे लिए भी 2 पकड़ ले।
कौन कौन सा कलर लो?
मेरे ब्लैक पकड़ ले, ब्लैक में तो अच्छा लगता है। कौन सा कलर भी देख, तुझे जो पसंद है पकड़ ले।
80 रुपये। ये और 80।
कितना हुआ? 80। 80। କି ପ୍ରୋଜେକ୍ଟ କରୁଛୁ?
Art project.
ଆର୍ଟର ଗଣେଶ। ତ ପଳେଇ ଆସିଲି ମାର୍କେଟରୁ ସାଙ୍ଗମାନେ, ବୁଲାବୁଲି କରିକିରି। ତ ଡ୍ରେସଟା ବି ଷ୍ଟିଚ୍ କରିବାକୁ ଦେଇଦେଲି, କାଲି ଏକା ଦେଇଦେବେ ସେମାନେ। ଗୋଟେ ନା ଆଡ଼ିସା ପିଠାଟା ବହୁତ ବଢ଼ିଆ ଲାଗେ। ହଁ, ଏଇଠି କହନ୍ତି ଖଜାଇ, ଖଜାଇ। ତ ଆଣେ ପ୍ଲେଟ୍, ଆଣେ ପ୍ଲେଟ୍, ଆଣେ ପ୍ଲେଟ୍ ଦେବି। ଆଉ ହଟ୍ ଚିପ୍ସ ଟିକେ, ବାନାନା ଚିପ୍ସ ଟିକେ, ଆଉ ଆଳୁ ଚିପ୍ସ ପୁରା ଏମିତି ପ୍ଲେନ୍ର ଗୋଟେ, ଆଉ ରାଗର ଗୋଟେ। ଆଉ ସେ କ୍ଲିପ୍ ଯାକ ଆଣିଲୁ, ସେ ଭିତରେ ଅଛି। ତ ଏମିତି ଗୋଟେ ବ୍ଲାକ୍ କଲର୍ର କ୍ଲିପ୍ ଆଉ ଗୋଟେ କ୍ଲଚର୍ ଗୋଟେ, ଭଲ ଅଛି ଏଇଟା। ହଁ, ଏ କ୍ଲଚର୍ଟେ ଆଉ ଏ ଦୁଇଟା ବ୍ୟାଣ୍ଡ ଆଉ ଗୋଟେ କ୍ଲଚର୍ଟା ଗୋଟେ ଭଲ ଅଛି କ୍ଲଚର୍ ଯାକ। ଏ ବଡ଼ଟା 20 ଟଙ୍କା ଆଉ ଏ ଛୋଟଟା 10 ଟଙ୍କା, ଏଇଟା ବି 10 ଟଙ୍କା। ଆଉ ଏ ବ୍ୟାଣ୍ଡ ଯାକ 5 ଟଙ୍କା ଲେଖେ, 10 ଟଙ୍କା ଦୁଇଟା। ତ ଡ୍ରେସଟା ସିଲାଇବାକୁ ନେଲା 450 ଟଙ୍କା ଷ୍ଟିଚିଂ ଚାର୍ଜ, ୱିଦାଉଟ୍ ଲାଇନ୍ଟା। ୱିଥ୍ ଲାଇନ୍ 550, 600 ଡିଜାଇନ୍ ଧରିକିରି। ମୋତେ ଲାଇନିଂ ଦରକାର ନାହିଁ, ମୋଟା ଅଛି କପଡ଼ାଟା। ଯେଉଁ ଡ୍ରେସ୍ ପିସ୍ଟା ମିଶୋରୁ ଅର୍ଡ଼ର ହେଇଥିଲା ସେଇଟା ଏକା ବାନ୍ଧନୀ ପ୍ରିଣ୍ଟଟା ଚୁନିଟା ଯେଉଁଟା ସେଇଟା ରେଡ଼୍ ରେଡ଼୍ ନା ଟିକେ ଭଲ ଲାଗିବ ଭ୍ୟାଲେଣ୍ଟାଇନ୍ରେ ପିନ୍ଧିବା ପାଇଁ। ପିଲାମାନଙ୍କୁ ଖାଇବାକୁ ଟିକେ ଟିକେ ଦେଇଦେଉଛି ଚିପ୍ସ ଆଉ ଆଡ଼ିସା ପିଠା ଜାଣିଛି। ଗୁଡ୍ ନାଇଟ୍। ଆଉ ଗୁଡ୍ ନାଇଟ୍ କହିଲେ।
Good night.
Good night. ଝିଅର ଚାଲିଛି ପଢ଼ା, ବାବୁ ହେଲେ ହୋମୱାର୍କ କରିବା ବସି ପଡ଼ିଲାଣି।